ବଡ଼ ଖବର ଯାହା ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରୁ ସାମ୍ନାକୁ ଆସୁଛି। ସୁକିନ୍ଦା ଥାନା ଅଞ୍ଚଳରେ ବୀଭତ୍ସ ହତ୍ୟାକାଣ୍ଡ। ଶୋଇବା ସ୍ଥାନରୁ ଟେକି ନେଇ ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଖରଡ଼ି ପଞ୍ଚାୟତ ହରିଡ଼ାବାହାଳି ଗ୍ରାମରେ ଘଟିଯାଇଛି ବୀଭତ୍ସ ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ ଗ୍ରାମର ସୁନିଆ ସୋରେନ ନାମକ ବ୍ୟକ୍ତି ଘର ବାରଣ୍ଡାରେ ଶୋଇଥିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତ ଟେକି ନେଇ ପଥରରେ ଛେଚି ହତ୍ୟା କରିଛି। ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ବୃଦ୍ଧ ଜଣକ ଗ୍ରାମରେ ଲୋକଙ୍କୁ ଝଡ଼ଫୁଙ୍କା କାମ କରନ୍ତି ବୋଲି ତାଙ୍କ ପୁଅ ପ୍ରକାଶ କରିଥିବା ବେଳେ ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ କେହି ହତ୍ୟା କରିଥିବାର ଅନୁମାନ କରୁଛି ପୋଲିସ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।